କଟକ ଲାଲବାଗ ଥାନା କୁତ୍ତାଖାଇ ଗଳିରେ ମହିଳାଙ୍କୁ ଗଳା କାଟି ହତ୍ୟା ଘଟଣାରେ ପର୍ଦ୍ଦାଫାଶ। ସିସିଟିଭି ଫୁଟେଜରୁ ଖୋଲିଲା ମର୍ଡର ମିଷ୍ଟ୍ରି। ପୁଅର ଲ୍ୟାପଟପ୍ରେ ଥିବା ଆପତ୍ତିଜନକ ଭିଡିଓ ପାଇଁ ଗଲା ମାଆର ପ୍ରାଣ। ହତ୍ୟାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା କଟକ ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଜୁଲାଇ 15 ତାରିଖରେ ଦିନ ଦ୍ୱିପ୍ରହରରେ ବି ଗୁଣବତୀ ନାମକ ମହିଳାଙ୍କୁ ପନିକିରେ ଗଳା କାଟି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏକ ସ୍ୱତନ୍ତ୍ର ଟିମ୍କୁ ଦିଆଯାଇଥିଲା ତଦନ୍ତ ଭାର। ଗୁଣବତୀଙ୍କ ପୁଅ ଓ ମୁଖ୍ୟ ଅଭିଯୁକ୍ତଙ୍କ ପରିବାରର ଜଣେ ଯୁବତୀଙ୍କ ଆପତ୍ତିଜନକ ଭିଡିଓ ଲ୍ୟାପଟପ୍ରେ ରହିଥିବା ତଦନ୍ତରୁ ଜଣାପଡ଼ିଛି। ଲ୍ୟାପଟପ୍କୁ ହାସଲ କରିବାକୁ ମହିଳାଙ୍କ ପଡ଼ୋଶୀ ୱାଇ ସୁଦୀପ ଏବଂ ୱାଇ ସୁନୀଲଙ୍କୁ ଦାୟିତ୍ୱ ଦେଇଥିଲେ ମୁଖ୍ୟ ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ଦୁଇ ଭାଇ। ଉଭୟ ଅଭିଯୁକ୍ତ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଫେରସ୍ତ କରିପାରୁନଥିଲେ। ତେଣୁ ଲ୍ୟାପଟପ୍ ଆଣିଦେଲେ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟ ଅଭିଯୁକ୍ତ କହିଥିଲେ। ତେଣୁ ଦୁଇ ହତ୍ୟାକାରୀ କେହି ଘରେ ନଥିବା ବେଳେ ଗୁଣବତୀଙ୍କ ଗଳା କାଟି ହତ୍ୟା କରି ଲ୍ୟାପଟପ୍ ନେଇ ପଳାଇଥିଲେ। ପରେ ଲ୍ୟାପଟପ୍କୁ ଭାଙ୍ଗି ମହାନଦୀରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ସେପଟେ ଲ୍ୟାପଟପ୍କୁ ମହାନଦୀରୁ ବାହାର କରିବାକୁ ଅଗ୍ନିଶମ ଯବାନ ଏବଂ ସ୍କୁବା ଡାଇଭରଙ୍କ ସହାୟତା ନେଇ ସନ୍ଧାନ କାର୍ଯ୍ୟ ଆରମ୍ଭ କରିଛି ପୋଲିସ।
ଦୁଇ ଜଣ ଆକ୍ୟୁଜ୍, ଜଣଙ୍କ ନାଁ ହେଉଛି ୱାଇ ସୁଦୀପ ଏବଂ ୱାଇ ସୁନୀଲ। ଦୁଇ ଜଣ ଯାକ ଭାଇ, ସମ୍ପର୍କରେ ଦୁଇ ଜଣ ଯାକ ଭାଇ ଏବଂ ତାଙ୍କର ବୟସ 25 ବର୍ଷ। The motive of the crime ହେଉଛି ତାଙ୍କର interpersonal rivalry with another family, ଯେ ଡିସିଜ୍ଡର ଯେଉଁ ଫ୍ୟାମିଲି ମେମ୍ବର, ଡିସିଜ୍ଡର ଯେଉଁ ପୁଅ ଅଛନ୍ତି, ସେଇ ଲ୍ୟାପଟପ୍ ଭିତରେ କିଛି ଆପତ୍ତିଜନକ ଏବଂ ମ୍ୟାଟେରିଆଲ ସେଇ ଲ୍ୟାପଟପ୍ରେ ଥିଲା। ଲ୍ୟାପଟପ୍ ହାସିଲ କରିବା ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲ୍ୟାପଟପ୍ ହାସିଲ କରିବା ସମୟରେ ସେ ତାଙ୍କୁ ଉସ୍କେଇ ବି ଥିଲେ ଯେ ଯଦି ଲ୍ୟାପଟପ୍ ହାସିଲ କରିବା ସମୟରେ କିଛି ବାଧା ଦିଅନ୍ତି କିଏ, ତ ତାଙ୍କୁ ଇଭେନ୍ ଆଟାକ୍ କରିବା ପାଇଁ ବା ହତ୍ୟା କରିବା ପାଇଁ ମଧ୍ୟ ସେ ଉସ୍କେଇଥିଲେ। ଏଇଟା କନଫେସନାଲ ଷ୍ଟେଟମେଣ୍ଟରେ ଆମର ଦୁଇ ଜଣ ଯାକ ଆକ୍ୟୁଜ୍ ପୋଲିସ ସାମ୍ନାରେ କନଫେସ୍ କରିଛନ୍ତି।
ହଁ, ଲ୍ୟାପଟପ୍ ପାଇଁ ବି ମେନ୍ ରିଜନ୍ ହିଁ ଜଣାପଡ଼ୁଛି, କାହିଁକିନା ଲ୍ୟାପଟପ୍ ପାଇଁ ଏଇସବୁ ହେଇଛି ବୋଲି ମାନେ ନ୍ୟୁଜ୍ରେ ବି ଆସିଛି। ଆଉ ନ୍ୟୁଜ୍ରେ ଯେଉଁ ବ୍ଲାକମେଲ୍ ଏସବୁ ଆସିଛି, ଇଭେନ୍ ପୋଲିସ ବି ମୋ ନମ୍ବର, ମୋବାଇଲ୍ ନମ୍ବର ନେଇଛନ୍ତି, ହ୍ୱାଟ୍ସଆପ୍ ନେଇଛନ୍ତି, ଫେସବୁକ୍ ନେଇଛନ୍ତି। ମୁଁ ଯଦି ବ୍ଲାକମେଲ୍ କରିଛି।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ରହସ୍ୟ ଉପରୁ ପୋଲିସ ପର୍ଦ୍ଦା ହଟେଇଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରା ଷଡ଼ଯନ୍ତ୍ର କରାଯାଇଥିଲା, ଯୋଜନା କରାଯାଇଥିଲା। ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଭଳି ଭାବରେ ଯୋଜନା କରିଥିଲା?
ଦେଖନ୍ତୁ, ପୁରା ଯଦି ଆପଣ ଘଟଣାକୁ ଦେଖିବେ, ଯାହା ପୋଲିସ ବର୍ତ୍ତମାନ ସୁଦ୍ଧା କହୁଛି ଏବଂ କଟକର ଡିସିପି ଆଜି ଯାହା କହିଛନ୍ତି, ଆମେ ଏଥିରୁ ଏଇଆ ବୁଝିଲୁ ଯେ ଯୋଉ ମୃତକ ମହିଳା ରହିଛନ୍ତି, ତାଙ୍କର ପୁଅର ଗୋଟେ ଲ୍ୟାପଟପ୍ ରହିଛି ଏବଂ ତାଙ୍କ ପୁଅର ସେଇ ସାହିର ଜଣେ ଯୁବତୀଙ୍କ ସହିତ ସମ୍ପର୍କ ଥିଲା ଏବଂ ସେଇ ଲ୍ୟାପଟପରେ କିଛି ଆପତ୍ତିଜନକ ଫଟୋ କୁହନ୍ତୁ ବା ଭିଡିଓ କୁହନ୍ତୁ ରହିଯାଇଥିଲା। ପରବର୍ତ୍ତୀ ସମୟରେ ସେଇ ଯୁବତୀ ଜଣକ ତାଙ୍କୁ କହିଥିଲେ ତାକୁ ଡିଲିଟ୍ କରିଦେବାକୁ ବା ସେଇ କଥା ନେଇକି ତାଙ୍କ ଭିତରେ କିଛି ମତାନ୍ତର ମନାନ୍ତର ହେଇଥିଲା ଏବଂ ସେ ତାକୁ ସିଏ ଲ୍ୟାପଟପଟିକୁ ନବା ପାଇଁ ସେ ପରିବାର ପକ୍ଷରୁ ଚେଷ୍ଟା କରାଯାଇଥିଲା ଏବଂ ଯାହାକୁ ବର୍ତ୍ତମାନ ଆମେ ଷଡ଼ଯନ୍ତ୍ରକାରୀ ବୋଲି କହୁଛୁ, ଯିଏ ମୁଖ୍ୟ କନସ୍ପିରେଟର ଅଛନ୍ତି, ପୋଲିସ ହାତରେ ଏପର୍ଯ୍ୟନ୍ତ ପଡିନାହାନ୍ତି, ସିଏ ଏଇ ଦୁଇ ଜଣ ଯୁବକଙ୍କୁ ଏଙ୍ଗେଜ କରିଥିଲେ ବୋଲି ପୋଲିସ କହୁଛି। ଏବଂ ମୃତ ମହିଳାଙ୍କର ଗୋଟିଏ ଘର ଛାଡିଦେଲେ ଏଇ ଦୁଇ ଅଭିଯୁକ୍ତଙ୍କର ଘର। ସେମାନେ 15 ତାରିଖ ଦିନ ତାଙ୍କ ଘରକୁ ଯାଇଥିଲେ ଲାପଟପ୍ ଆଣିବା ପାଇଁ। ସେହି ସମୟରେ ଏଇ ମୃତକ ମହିଳା ଜଣଙ୍କ ଘରକୁ ଫେରିଥିଲେ ବଜାରରୁ ଏବଂ ତାଙ୍କର ସାମ୍ନାସାମ୍ନି ହେଇଥିଲା ଏବଂ ପନିକିରେ ସେ ତାଙ୍କୁ ହାଣିକିରି ହତ୍ୟା କରିଥିବା କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ଲାପଟପର ଲିଙ୍କ ରୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଲ୍ୟାପଟପରେ ହିଁ କାରଣରୁ ହିଁ ତାଙ୍କୁ ହତ୍ୟା କରାଯାଇଛି ଏବଂ ସେଇ ଲ୍ୟାପଟପକୁ ଆଜି ମହାନଦୀରୁ ମଧ୍ୟ ଖୋଜାଯାଉଛି। ଅଗ୍ନିଶମ ବାହିନୀର ଟିମ୍ କୁହନ୍ତୁ, ସ୍କୁବା ଡାଇଭର ମାନଙ୍କର ହେଲ୍ପ ନେଇକି ଖୋଜାଯାଉଛି, କାହିଁକିନା ଦୁର୍ବୃତ୍ତମାନେ ତାକୁ ସେଠି ଫୋପାଡ଼ି ଦେଇଛନ୍ତି। ଏଇ ଦୁଇ ଜଣ ଯୋଉ ଧରା ହେଇଛନ୍ତି, ଏମାନେ ଯିଏ ଷଡ଼ଯନ୍ତ୍ରକାରୀ ଅଛନ୍ତି ତାଙ୍କଠୁ କିଛି ପଇସା ନେଇଥିଲେ। ଷଡ଼ଯନ୍ତ୍ରକାରୀ ତାଙ୍କୁ କହିଥିଲେ ଯେ ତୁମକୁ ଆଉ ସେ ପଇସା ଫେରେଇବାକୁ ପଡିବ ନାହିଁ, ମୁଁ ସେ ପଇସା ଛାଡ଼ କରିଦେଲି, ତୁମେ ସେ ଲାପଟପଟି ଆଣିକି ମତେ ଦିଅ ଏବଂ ଲାପଟପ୍ ଆଣିଲା ବେଳେ ଯଦି କେହି ପ୍ରତିରୋଧ କରନ୍ତି, ବାଧକ ସୃଷ୍ଟି କରନ୍ତି, ତୁମେ କିଛି ବି କରିକିରି ତାଙ୍କୁ ଦରକାର ପଡିଲେ ହତ୍ୟା ବି କରିବ, କିନ୍ତୁ ସେ ଲାପଟପଟି ଆଣିକି ମତେ ଦବ। ଏ ପ୍ରକାରର ଗୋଟେ କନଫେସନ।
ତେଣୁ ମୂଳ ମଞ୍ଜି ଲ୍ୟାପଟପ୍ରେ କ'ଣ ଆପତ୍ତିଜନକ ତଥ୍ୟ ରହିଛି ଏବଂ ସେଇଥିରୁ କିଭଳି ସୁରାକ ମିଳୁଛି ତା ଉପରେ ନଜର ରହିବ, କାରଣ ଲ୍ୟାପଟପ୍ଟିକୁ ଉଦ୍ଧାର କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରୁଛି ପୋଲିସ। ବହୁତ ଧନ୍ୟବାଦ ଜୟ, ସୂଚନା ରାମସ୍ଥ ରହିଥିବା।